ବର୍ତ୍ତମାନ ରହିଛୁ ବତାଗଡ଼, ଯେଉଁ ଗାଁର କି ଯେଉଁ 5 ଜଣ, ଗୋଟିଏ ପରିବାରର 5 ଜଣଙ୍କର ମୃତ୍ୟୁ ହୋଇଛି। ଯେଉଁମାନେ ରହିଛନ୍ତି ବାୟାଘନ ଗୌଡ଼ ଯିଏ ରହିଛନ୍ତି, ତାଙ୍କରି ପୁଅ ରହିଛନ୍ତି ବାବୁଲା ଗୌଡ଼, ମଦନ ଗୌଡ଼, ତାଙ୍କରି ଭଉଣୀ ମଧ୍ୟ ରହିଛନ୍ତି ଏଇ ଚିଙ୍କିସିନି ଓ କାମିନୀ। ଏଇଭଳି ବି ଏଇ ପରିବାରର, ଏଇ ଯେଉଁ ଘର ଦେଖୁଛନ୍ତି, ଏଇ ପରିବାରର 5 ଜଣଙ୍କ ମୃତ୍ୟୁ ହୋଇଛି। ସେଇଭଳି ଯଦି ଆମେ କହିବା ପୁଡ଼ାମାରର ମଧ୍ୟ ଆକାଶ ପ୍ରଧାନ, ଲିଜା ପ୍ରଧାନ, ମିତା ପ୍ରଧାନ, ଏଇ 7 ଜଣଙ୍କର ଯେଉଁ ପ୍ରଥମ ଇଏ ଯେଉଁ ଏମାନଙ୍କର ଯେଉଁ ମୃତ୍ୟୁ ହୋଇଥିଲା ଘଟଣାସ୍ଥଳରେ। ପରବର୍ତ୍ତୀ ଅବସ୍ଥାରେ ଦେଖୁଥିବେ ବର୍ତ୍ତମାନ ଯେଉଁ ବତାଗଡ଼ ଗାଁ ରହିଛୁ, କିଭଳି ଭାବେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। କାରଣ ଦେଖନ୍ତୁ, ଏଇମାନେ ଗତକାଲି ରାତି 9ଟାରୁ 10ଟା ସମୟ ମଧ୍ୟରେ ଯେତେବେଳେ ଖାଇ ବାହାରିଥିଲେ ଘଟଗାଁ ତାରିଣୀ ଯିବେ, ତା ପରବର୍ତ୍ତୀ ଅବସ୍ଥାରେ ପୁରୀ ଯିବେ, କିନ୍ତୁ ଯେଉଁ ଘଟଗାଁଠୁ ଖୁବ୍ କମ୍ ଦୂର ରହିଥିଲା, ସେହି ସମୟରେ ଏଇ ଯେଉଁ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣା ଘଟିବା ପରେ ସମସ୍ତେ କେହି ବି ହଠାତ୍ ବିଶ୍ୱାସ କରିପାରୁନଥିଲେ। ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ଏଇ ଗାଁରେ ମଧ୍ୟ ଶୋକାକୁଳ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା। ଆମ ସହିତ ଅଛନ୍ତି ବାୟାଘନ ଗୌଡ଼ ଯିଏ ଅଛନ୍ତି, ତାଙ୍କ ବଡ଼ ଭାଇ ଅଛନ୍ତି। ଦେଖନ୍ତୁ, ଆପଣଙ୍କର କିଏ କିଏ ଏ ଯେଉଁ ବର୍ତ୍ତମାନ ଯେଉଁ ଯାଇଥିଲେ, କେତେବେଳେ ବାହାରିଥିଲେ, କେଉଁଠିକି ଯିବାର ଥିଲା, କ'ଣ ରହିଥିଲା? ଆପଣଙ୍କର କିଏ କିଏ ଯାଇଥିଲେ, କ'ଣ ହେବେ ଆପଣଙ୍କର?
ନା, କହିପାରିବି ମୁଣ୍ଡ କାମ।
ନିଶ୍ଚିତ ଭାବେ ଦେଖୁଛନ୍ତି କିଭଳି ଭାବେ ଭାଙ୍ଗି ପଡ଼ିଛନ୍ତି ମଧ୍ୟ। କିଏ ଯାଇଥିଲେ ଆଜ୍ଞା? ଏ ଘରର ପରିବାରର କ'ଣ ରହିଥିଲା?
ପରିବାର ବୋଇଲେ ତା ପରିବାରଟା ଧରି ପିଲା ଯାଇଥିଲା। ବାପା ମା, ମାଆକୁ ନେଇନି, ବାପା ମା ଝିଅ ମାନଙ୍କୁ ଜୋଇଁ ମାନଙ୍କୁ ସବୁ ଧରି ଯାଇଥିଲା। ତା ସଙ୍ଗା ତା ମାଆକୁ ନେଇନି, ତା ପରିବାରଟାକୁ, ତା ସଙ୍ଗାତୁଣିକି, ତା ସଙ୍ଗାତକୁ, ତା ମାଆକୁ ଧରି ଯାଇଥିଲା। ଆଉ ଭଉଣୀ ତିନିଟାକୁ ଧରି ଯାଇଥିଲା, ଜୋଇଁ ଭଉଣୀ ସବୁ ଧରି ଯାଇଥିଲା।
କେତେବେଳେ ଏଇଠୁ ବାହାରିଥିଲେ?
ଆଜ୍ଞା, ମୁଁ ନଥିଲି, କାମକୁ ପଳେଇଥିଲି। ମୁଁ ଆଇଲା ଆଡ଼କୁ ଶୋଇପଡ଼ିଲି, ମୁଁ ଜାଣିନି।
ନିଶ୍ଚିତ ଭାବେ ଗୋଟେ ଛୋଟିଆ ପିଲା ସେଇ ସମୟରେ ଯାଇଥିଲା। କେତେବେଳେ ଏଇଠୁ ବାହାରିଲେ, କେମିତି ଗାଡ଼ିରେ ବାହାରିଥିଲେ, ଦେଖିଥିଲ କି ତମେ?
10ଟା ବେଳୁ।
ହଁ, କିଏ କିଏ କୋଉଠୁ ଗାଡ଼ି ଏଠିକି ଆସିଥିଲା ନା କ'ଣ?
ଗାଡ଼ି ଏଇଠୁ ଆସିଥିଲା।
ତମେ ଥିଲ?
ଆଙ୍କେ ଦେଖିକି ମୋତେ କହିଲେ।
ନିଶ୍ଚିତ ଭାବେ ଏଇ ଯେଉଁ ପରିବାରର ଦେଖୁଛନ୍ତି, ଯେତେବେଳେ ଗାଁରୁ ବାହାରିଥିଲେ, ବାହାରିଥିବା ପରେ ସେମାନେ ପ୍ରଥମରେ ରହିଥିଲା ଯେଉଁ ଘଟଗାଁ ତାରିଣୀ ଯିବା ପାଇଁ, ସେଠାରେ ଦର୍ଶନ ସରିବ, ଦର୍ଶନ ସରିବା ପରେ ପୁରୀ, ଆଜି ସେଠି ଦର୍ଶନ ସରିଲା ପରେ ପୁରୀ ଯାଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯେଉଁ ଘଟଣା ଘଟିଛି, ସମସ୍ତେ ଏଇ ଯେଉଁ ଗାଁଟି ଆପଣ ଦେଖୁଥିବେ, ସମସ୍ତେ ଚିନ୍ତାରେ ରହିଛନ୍ତି। ଏଇ ଘରେ ଏଇ ଯେଉଁ ପରିବାରର କେବଳ 5 ଜଣ, ବାପା, ପୁଅ, ଝିଅ, ଜ୍ୱଇଁ, ନାତୁଣୀ ନେଇ ଯାଇଥିଲେ ବୁଲିବା ପାଇଁ। କିନ୍ତୁ ଯେତେବେଳେ ଏଇ ଘଟଣା ଘଟିଥିଲା, ସମସ୍ତେ ହଠାତ୍ ବିଶ୍ୱାସ କରିପାରୁନଥିଲେ ଯେତେବେଳେ ଖବର ଆସିଥିଲା। ସେଇଭଳି ଯଦି ଆମେ କହିବା, ଏଇ ଯେଉଁ ପୋଡ଼ାମାରିର ମଧ୍ୟ 3 ଜଣଙ୍କର ମୃତ୍ୟୁ ହୋଇଛି। ଯିଏ ରହିଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଯିଏ ରହିଛନ୍ତି, ତାଙ୍କର ଦିଅର ମଧ୍ୟ ରହିଛନ୍ତି। ତା ସହିତ ଯେଉଁ କବିସୂର୍ଯ୍ୟନଗରର ବିଧାୟିକା ଯିଏ ରହିଛନ୍ତି ଲତିକା ପ୍ରଧାନ, ତାଙ୍କରି ମଧ୍ୟ ସମ୍ପର୍କୀୟ ମଧ୍ୟ ରହିଛନ୍ତି 3 ଜଣ। ଆଉ ଗୋଟେ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଆରି ପୂର୍ବରୁ ଯେତେବେଳେ କନ୍ୟା ଯାତ୍ରୀ ବସ୍ ଦୁର୍ଘଟଣା ଘଟିଥିଲା, ଏହି ସମ୍ପର୍କୀୟ, ଏହିମାନଙ୍କର ସମ୍ପର୍କୀୟ ହିଁ ସେଥିରେ ମୃତ୍ୟୁ କରିଥିଲେ। ପୁଣି ଥରେ 1 ବର୍ଷ ନ ପୂର୍ଣ୍ଣୁ ତାଙ୍କରି ଯେଉଁ ସମ୍ପର୍କୀୟଙ୍କ ଭିତରେ ପୁଣି ଥରେ 3 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି।
ନିହାତି ଭାବରେ ସବୁଠୁ ବଡ଼ ଦୁଃଖଦ ଖବର। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।